କିଛି ଦିନ ପୂର୍ବରୁ ସୁବର୍ଣ୍ଣରେଖାରେ ବନ୍ୟା ପାଣି ଆସି ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବଢ଼ାଇଥିଲା। ପୁଣି ସୁବର୍ଣ୍ଣରେଖାରେ ବନ୍ୟା ଆସିଛି। ମୋ ସହଯୋଗୀ କହିବି, ସେ ଚିତ୍ର ଦେଖେଇବେ। ଏ ଯେଉଁ ଚିତ୍ର ରହିଛି, ଗାଁ ଦାଣ୍ଡର ଚିତ୍ର ପ୍ରଥମେ ଟିକେ ଦେଖିବା ପାଇଁ ଚାହିଁବି। ଏ ଯେଉଁ ଚୌଧୁରୀ କୁଦ କାଳରୁଇ ଗାଁ ରହିଛି, ଏ ଚୌଧୁରୀ କୁଦ କାଳରୁଇ ଗାଁ ଏବେ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି। କେବଳ ଏ ଚୌଧୁରୀ କୁଦ କାଳରୁଇ ଗାଁ ନୁହେଁ, ବିଶେଷ କରି ଆମେ କହିବା ମଧୁପୁରା ପଞ୍ଚାୟତ ହେଉ କିମ୍ବା ଅସ୍ତି ପଞ୍ଚାୟତ ହେଉ, ବିଷ୍ଣୁପୁର ପଞ୍ଚାୟତ ହେଉ, ଏ ତିନୋଟି ପଞ୍ଚାୟତ ବିଶେଷ କରି କିମ୍ବା ଜାମକୁଣ୍ଡା ପଞ୍ଚାୟତ, ଚାରୋଟି ପଞ୍ଚାୟତ ବିଶେଷ କରି କ୍ଷତିଗ୍ରସ୍ତ ହୋଇଥାଏ। ଆଉ ଆମ ସହିତ ଯେଉଁ ଯାଉଛନ୍ତି, ଗାଁ ଦାଣ୍ଡକୁ ଯାଉଛନ୍ତି, ଆମ ସହିତ ଜଣେ। ଆପଣ କେଉଁଠି ଯାଇଥିଲେ, ଯେଉଁ ଯାଉଛନ୍ତି ପାୱାର ବୋଟ୍ ସାହାଯ୍ୟରେ?
ବାଲିଆପାଳ ଯାଇଲେ।
କ'ଣ ପାଇଁ ଯାଇଥିଲେ?
ମେଡ଼ିସିନ ଆଣିବା ପାଇଁ।
କେତେ ବନ୍ୟା ଆସିଲା? କେତେ ଡର ଲାଗେ?
ଡର ଲାଗୁଛି, ବହୁତ ଡର ଲାଗୁଛି।
ଆଉ ବର୍ତ୍ତମାନ ପାଣି ଆସିଲା, କ'ଣ ଖିଆପିଆ ସବୁ କରୁଛନ୍ତି?
ପାଣି ଆସିଛି, କ'ଣ ଖାଇବୁ? ସମସ୍ତେ ଖାଇବା ପାଇଁ ଲାଇନ୍ ନାହିଁ, ପାଣି ଖାଇବା ପାଇଁ ଅସୁବିଧା, ସବୁ ତ ଇଏ ହେଇଛି। ଶୁଖିଲା ଖାଦ୍ୟ ଯାହା ଖାଉଛେ, ଆଉ କିଛି ତ ଆଣିବା ପାଇଁ ସୁବିଧା ନାହିଁ, ଯାଇପାରୁନି।
କିଛି ଦିନ ପୂର୍ବରୁ ବନ୍ୟା
ବନ୍ୟା ଆସିଥିଲା, ପୁଣି ବର୍ଷା ହେଇଥିଲା, ବର୍ଷାରେ ଫେର ପୁଣି ବାହାରି ପାରିଲେନି, ଫେରା ବେଳେ ବନ୍ୟା ଆସିଲେ।
ନିଶ୍ଚିତ ଭାବରେ କିଛି ଦିନ ପୂର୍ବରୁ ଯେଉଁ ବନ୍ୟା ଆସିଥିଲା, ତାହା ଯେଉଁ ଦୁଃଖ ଉପରେ ପୁଣି ବନ୍ୟାର ପୁଣି ମାଡ଼। ଆମ ସହିତ ଆଉଛନ୍ତି। ଆପଣ ଆଜ୍ଞା କେଉଁଠିକି ଯିବେ?
ମୁଁ ସ୍କୁଲକୁ ଆଜ୍ଞା ଯିବି। ଗତ ବନ୍ୟାରେ ତ ବହୁତ ଅସୁବିଧା ହେଇଥିଲା, ଏବେ ସେଇ ସମାନ ପରିସ୍ଥିତି। ହଠାତ୍ ହଠାତ୍ ବର୍ଷା ବନ୍ୟା ଆସିଲା, ଯାହାଫଳରେ କି ଆମେ ପାୱାର ବୋଟ୍ର ସାହାଯ୍ୟ ନେଲୁ। ଦୀର୍ଘ ଦେଢ଼ ଘଣ୍ଟା ଧରି ଆମେ ଅପେକ୍ଷା କରିକି ସେଇଠି ବନ୍ଧ ଉପରେ ଥିଲୁ। ଏବେ ବିଦ୍ୟାଳୟକୁ ଯାଉଛୁ। ବିଦ୍ୟାଳୟରେ ମଧ୍ୟ ପାଣି ପାଖାପାଖି ବୁଡ଼ିବା ଉପରେ ହେଲାଣି। ଆଉ ବୋଟ୍ ଯୋଗୁଁ ଯାଉଛୁ ଏବଂ ଯାଇକରି ଆମେ ପହଞ୍ଚିବୁ। ଯାହା ପିଲା ଆସିଥିବେ ତାଙ୍କୁ ଇଏ କରିବୁ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ଏ ହେଉଛି ଯେଉଁ ସ୍କୁଲ ଘର ରହିଛି ଆଉ ଗାଁ ଦାଣ୍ଡର ଦୃଶ୍ୟ କିଭଳି ଯେଉଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛେଦ ରହିଛି ଏ ଗାଁଟି। କେବଳ ଏ ଗାଁ ନୁହେଁ, ବିଭିନ୍ନ ଚାରୋଟି ପଞ୍ଚାୟତ, ବିଶେଷ କରି ମଧୁପୁରା ପଞ୍ଚାୟତ କଥା କହିବା, ଅସ୍ତି ପଞ୍ଚାୟତ କଥା କହିବା, ଜାମକୁଣ୍ଡା ପଞ୍ଚାୟତ କଥା କହିବା, ଯେଉଁ ବିଷ୍ଣୁପୁର ପଞ୍ଚାୟତ କଥା କହିବା। ଆପଣ ଦେଖୁଛନ୍ତି ଗାଁ ଦାଣ୍ଡ ଦୃଶ୍ୟ କିଭଳି ଘର ଯେଉଁ ରହିଛି କିମ୍ବା ସ୍କୁଲ ଘର ରହିଛି, ଟିକେ ଚିତ୍ର ଦେଖେଇବେ ମୋ ସହଯୋଗୀ। ଏ ହେଉଛି ଯେଉଁ ଚୌଧୁରୀ କୁଦ ଯେଉଁ ସ୍କୁଲ ରହିଛି, କିଭଳି ସ୍କୁଲ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇଯାଇଛି। ଆମ ସହିତ ଅଛନ୍ତି ଆଉ ଜଣେ ଭାଇ ଅଛନ୍ତି। ଆପଣ ଭାଇ କେଉଁଠିକି ଯାଇଥିଲେ?
ବାଲିଆପାଳ ଯାଇଥିଲୁ ଆମେ ମେଡ଼ିସିନ ଆଣିବା ପାଇଁ, ମାର୍କେଟିଂ କରିବା ପାଇଁ, ଛୁଆମାନଙ୍କ ପାଇଁ ଖାଦ୍ୟ ଆଣିବା ପାଇଁ ଯାଇଥିଲୁ। ପାଣି ହେଇଯାଇଛି ରାସ୍ତାରେ, କ'ଣ କରିବ, ପାୱାର ବୁଟ୍ ପଡ଼ିଛି, ବୁଟ୍ ସାହାଯ୍ୟରେ ଯାଉଛୁ ଘରକୁ ଆଜ୍ଞା। ବନ୍ୟା ଛାଡ଼ି ନଥିଲା, ପାଣି କିଛି ଅଳ୍ପ ଅଳ୍ପ ଥିଲା ଜମିରେ, ପୁଣି ବନ୍ୟା ଆସିଲା। ଦୁଃଖ ପରେ ଦୁଃଖ ଚାଲିଛି ଏମିତି। ଆଉ ବର୍ଷା ଲାଗି ରହିଥିଲା, ଘରୁ ବାହାରି ପାରୁନଥିଲୁ, ପୁଣି ବନ୍ୟା, ବହୁତ କଷ୍ଟ ଲାଗୁଛି ଆଉ ଯିବା ଆସିବା।
କିଛି ଦିନ ପୂର୍ବରୁ ବନ୍ୟା ଆସିଥିଲା ଆଉ ଯେଉଁ ପାଣି ଶୁଖି ନଥିଲା ସତ, କିନ୍ତୁ ପୁଣି ଥରେ ବନ୍ୟାର ଯେଉଁ ପ୍ରକୋପ, ଯେଉଁ ସୁବର୍ଣ୍ଣରେଖାର ବନ୍ୟା କଥା କହିବା କି ଜଳକା କଥା କହିବା, ଏ ଯେଉଁ ବନ୍ୟା ଆସି ଚିତ୍ର ଦେଖିବେ ପୁଣି ଥରେ କିଭଳି ସ୍କୁଲ ଘରୁ ଯେଉଁମାନେ ବାହାରିକି ଆସୁଛନ୍ତି ଚିତ୍ର ଦେଖିବେ। ଆଉ ଯେଉଁ ଟ୍ୟୁବୱେଲ୍ ରହିଛି ସେ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। କିଭଳି ଲୋକଙ୍କ ପାଖରେ ସୁରକ୍ଷିତ ଭାବରେ ରନ୍ଧା ଖାଦ୍ୟ ହେଉ କିମ୍ବା ଯେଉଁ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇପାରିବ, କିମ୍ବା ଲୋକେ ଯେଉଁ ଘରକୁ କିମ୍ବା ଯେଉଁ ଡାକ୍ତରଖାନାକୁ ଯିବେ, କିଭଳି ଜରୁରୀକାଳୀନ ପରିସ୍ଥିତି ଉପୁଜିବ ତା ମଧ୍ୟରେ ଦେଖିବା, କିମ୍ବା ଯେଉଁ ସରପଞ୍ଚ ରହିଛନ୍ତି ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ କିଭଳି ଲୋକେ ସମସ୍ୟାର ପଡ଼ିବେ ନାହିଁ, ଲୋକଙ୍କ ପାଖରେ କିଭଳି ସୁରକ୍ଷିତ ପ୍ରଶାସନ ପହଞ୍ଚିବ। ଆଉ ଯେଉଁ ଲୋକଙ୍କୁ ମଧ୍ୟ ପ୍ରଶାସନ କହିଛନ୍ତି ଲୋକଙ୍କର ମଧ୍ୟ ନିତାନ୍ତ ସହଯୋଗର ଆବଶ୍ୟକତା ରହିଛି। ତେବେ ଦେଖିବା ପାଇଁ ବାକି ରହିଲା ଲୋକଙ୍କ ପାଖରେ ଶୁଖିଲା ଖାଦ୍ୟ ଆଉ ରନ୍ଧା ଖାଦ୍ୟ ହେଉ କେତେବେଳେ ପହଞ୍ଚୁଛି। ବାଲେଶ୍ୱର ବାଲିଆପାଳରୁ ଆଶିଷ କୁମାର ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।